ଚଳିତ ବର୍ଷ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି ଏବଂ ବାଲିଅନ୍ତା ମହୋତ୍ସବକୁ ଗୋଟେ ବଡ଼ ଆକାରରେ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ ରହିଛି। ଦିଶା ଦି ଏମ୍, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ଏ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ବାଲିଅନ୍ତା ମହୋତ୍ସବ ଜରିଆରେ ଏ ଅଞ୍ଚଳର ଯେଉଁ କଳା ସଂସ୍କୃତି ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଶା କରିବି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ।
ଏଇଟା ତ ମୋର ଦ୍ୱିତୀୟ ବର୍ଷ। ନିହାତି ମୋର ବାର୍ତ୍ତା ରହିବ ସେଇ ପୁନରୁଦ୍ଧାର, ଯେଉଁଟା ଆସ୍ତେ ଆସ୍ତେ ଲିଭୁଛି ବୋଲି ମୁଁ ହୃଦୟଙ୍ଗମ କରିଥିଲି। ତ ଯେତିକି ମୋତେ ଏଇଥରକ ଦ୍ୱିତୀୟ ବର୍ଷରେ ଲାଗୁଛି, ନିହାତି ଆମେ ବହୁତ କମ୍ ଦିନ ଭିତରେ ନିହାତି ଆମେ ଆର ପୁନରୁଦ୍ଧାର କରିପାରିବୁ। ସେଇ ଯେଉଁ ଆସିଥିଲେ ପାଇକ ପିଲାମାନେ, ତାଙ୍କର ଯେଉଁ କଳାକୌଶଳ ଦେଖେଇଲେ, ଏଇଥିରେ ସମସ୍ତେ ଖୁବ୍ ଖୁସି ଏବଂ ଆନନ୍ଦିତ। ଆଉ ଆମ ମାଟିର, ଆମ ବୀର ମାଟିର ଯେଉଁ ଗାଥା ଗୌରବ ନିଶ୍ଚିତ ଫେରିବ।
ଏପଟେ ଟିକେ ଏପଟ ଆଡ଼େ।
ଜଣେ କୃତି ଛାତ୍ର।
ନୁଆଣିଆ ଚାଳ ଘର ବି ଦେଖିଛି। ସବୁ ଭିତରେ ମୁଁ ବୋହୂଟିଏ ହେଇ ମୁଁ ଦେଖିଥିଲି, ବହୁତ ରକ୍ଷଣଶୀଳ। ଏଇ ଏବେ ସମସ୍ତେ ପୁଣି ମତେ ଡାକିଲେ ଯେ ଆମେ କରିବା, ତ ସେଥିପାଇଁ ପୁଣି ମୁଁ ଏଇ ମୋ ଅନୁଷ୍ଠାନ ଦିଶା ଦି ଏମ୍ ମାଧ୍ୟମରେ ପୁଣି ଆରମ୍ଭ କରିଛି। ସମସ୍ତଙ୍କ ସହଯୋଗ ପୁଣି ଲୋଡୁଛି। ଆରଥରକ ଦିନେ କରିଥିଲି, ଏଥରକ 2 ଦିନ। ସମସ୍ତଙ୍କର ପୁଣି ଆସିଲେଣି ଯେ ଆମେ ନେକ୍ସଟ ଥର 5 ଦିନ କରିବା ଏବଂ ସମସ୍ତଙ୍କୁ ଅନୁରୋଧ ସମସ୍ତ।